କେନ୍ଦ୍ରୀୟ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କର ସହଯୋଗ ଅଭାବରୁ କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହି ପ୍ରସଙ୍ଗରେ କଡ଼ା ଜବାବ ରଖିଛି ବିଜେଡି। ଧର୍ମେନ୍ଦ୍ର ଓଡ଼ିଶାବାସୀଙ୍କୁ ମିଛ କହି ଭୁଆଁ ବୁଲାଉଥିବା କହି 20ଟି ପ୍ରଶ୍ନ କରିଛି ବିଜେଡି। ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର କେନ୍ଦ୍ରକୁ ସହାୟତା କରିଆସୁଥିବା ଦଳ କହିଛି।
ମିଛ କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହା କହିଛି ବିଜେଡି। କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ଏପରି କାଉଣ୍ଟର ଆଟାକ୍ କରିଛି ବିଜେଡି। ବିଜେଡି ଧର୍ମେନ୍ଦ୍ରଙ୍କୁ 20ଟି ପ୍ରଶ୍ନ କରିଛି। ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ବେଳେ ଏହାର ସବିଶେଷ ତଥ୍ୟ ଓଡ଼ିଶାବାସୀଙ୍କୁ ଧର୍ମେନ୍ଦ୍ର ଦିଅନ୍ତୁ। ରାଜ୍ୟ ସରକାର ସବୁ ସମୟରେ କେନ୍ଦ୍ରକୁ ସହଯୋଗ କରିଆସୁଛନ୍ତି, ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ଆଗରେ ଭୁଲ ତଥ୍ୟ ରଖୁଛନ୍ତି ବୋଲି ବିଜେଡି ପାଲଟା ଅଭିଯୋଗ କରିଛି। ରେଳ ପ୍ରକଳ୍ପ ପାଇଁ ଓଡ଼ିଶାରୁ 20,000 କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, ହେଲେ ଓଡ଼ିଶାକୁ କ'ଣ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
ଉଜ୍ଜ୍ୱଳା ଯୋଜନାରେ ମାନ୍ୟବର ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ବେନିଫିସିଆରୀ ଲିଷ୍ଟଟାକୁ ଲଗାଉନାହାନ୍ତି? ପବ୍ଲିକ ଡୋମେନରେ ୱେବସାଇଟରେ ବେନିଫିସିଆରୀ ଲିଷ୍ଟ ଫାର୍ଷ୍ଟ କେତେ ଜଣଙ୍କୁ ଦିଆଯାଇଥିଲା, ସିଲିଣ୍ଡର୍ସ ନେଇଥିଲେ, ଆଉ ତାପରେ ସେକେଣ୍ଡ ରିଫିଲିଂ ପାଇଁ କେତେ ଜଣ ଆସିଲେ, ସେଇ ଯେଉଁ ତଥ୍ୟଟା ଆମେ କହୁଛୁ, ବହୁତ ଦିନ, ବହୁତ ବହୁତ ସମୟ ଧରି ଆମେ ଏ ପ୍ରଶ୍ନଟା ଉଠାଇଛୁ, ସେଇଟା ସେ କେବେ ଲଗାଇବେ ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛୁ। ଯାହା ତଥ୍ୟ ଅଛି, ଯେଉଁଟା ଆମେ ପର ସମୟରେ ଆପଣଙ୍କ ପାଖରେ ରଖିବୁ, ପ୍ରୋଗ୍ରାମ ଯେଉଁ ଉଜ୍ଜ୍ୱଳା scheme, it is a complete failure with 80% beneficiaries not refilling their second cylinder, not refilling their cylinders.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ସହଯୋଗ ଅଭାବରୁ ଅନେକ କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ଆଣିଥିଲେ। ମୋଟ 1,36,117 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟ ସରକାରଙ୍କ ପାଇଁ ଅଟକି ରହିଥିବା କହିଥିଲେ ଧର୍ମେନ୍ଦ୍ର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ସର୍ବାଧିକ 51,395 କୋଟିର ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ଏଥିସହ ଆୟୁଷ୍ମାନ ଯୋଜନା, ପିଏମ୍ କିଷାନ ଯୋଜନାକୁ କାର୍ଯ୍ୟକାରୀ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର।
ଭାରତ ସରକାରଙ୍କର ଗୁଡ଼ିଏ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଓଡ଼ିଶାରେ ଅହେତୁକ ବିଳମ୍ବ ହେଉଛି। ପେଟ୍ରୋଲିୟମ ବିଭାଗର ଅନେକ ପ୍ରକଳ୍ପ, ରେଲୱେର, ରାସ୍ତା ଡିପାର୍ଟମେଣ୍ଟର, ରୋଡ଼ ଡିପାର୍ଟମେଣ୍ଟର, ଏନ୍ଏଚ୍ଆଇର, ନେଲକୋ, ଏନ୍ଟିପିସି, ଏମ୍ସିଏଲ୍, ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର ବିଭିନ୍ନ ଷ୍ଟେଜରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନାର ଆବଶ୍ୟକତା ଅଛି।
ନିର୍ବାଚନ ପୂର୍ବରୁ ଦୁଇ ପ୍ରମୁଖ ଦଳର ତୁ ତୁ ମେ ମେ ରାଜ୍ୟ ରାଜନୀତିକୁ ରୋଚକ କରିଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ସହ ସନ୍ଦୀପ ସାହୁ, MBC news.